ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଯାହା ଲାଇଫ୍ରେ ବି ଯଦି ଖୁସି ନାହିଁ, ତ ଯେମିତିକି ମୁଁ କହି ଆସୁଛି, ସଦା ସର୍ବଦା ନିଜେ ଚେଷ୍ଟା କରନ୍ତୁ କି ଯେଉଁଭଳି ଆପଣଙ୍କ ଜୀବନରେ ଖୁସିଟା ରହିବ। ସବୁବେଳେ ଚେଷ୍ଟା କରନ୍ତୁ କି ରାଇଟ୍ ୱେରେ, ଯେମିତିକି ରାଇଟ୍ ଥିଙ୍ଗସ୍ କରିବେ, ତ ସେମିତି। ଆଉ ଆଜି ବର୍ତ୍ତମାନ ଦେଖିପାରୁଥିବେ ଟାଇମ୍ 3:30। ଆଉ ବର୍ତ୍ତମାନ ଲଞ୍ଚ ବି ଆମର ହେଇନାହିଁ। ହେଇନି ମାନେ ଜାଣିପାରୁଥିବେ କାହିଁକି ହେଇନଥିବ ଏତେ ଲେଟ୍। ଓବିୟସ୍ କି ସାନ ପୁଅ ଯାଇଛି ତାର ଇନଷ୍ଟିଟ୍ୟୁଟ୍ ପାଠ ପଢ଼ିବା ଲାଗି, ତାର ତ ଷ୍ଟାର୍ଟ ହେଇଗଲାଣି। ତ ଆଜି ତାର ସେକେଣ୍ଡ ଡେ ଇଏ ଗଲା, କାହିଁକିନା ମଝିରେ ତ ଇଣ୍ଡିପେଣ୍ଡେନ୍ସ ଡେ ସବୁ ଏମିତି ପଡ଼ିଗଲା, ସଣ୍ଡେ ଫଣ୍ଡେ ଏମିତି ହେଇକି ପଡ଼ିଗଲା। ତ ଆଉ ତାର ସେ ଗୋଟିଏ ଦିନ ହିଁ ଯେଉଁ ଯାଇଥିଲା, ତାପରେ ଆଜି ହେଉଛି ସେ ସେକେଣ୍ଡ ଡେ ଆଜି ତାର ସେ ଯାଇଛି। ତ ବର୍ଷା ଆଜି, ମାନେ ମୁଁ ଯେଉଁଠି ରୁହେ କୋରାପୁଟର, ସେଇଠି ବହୁତ ଜୋରରେ ବର୍ଷା ହେଉଛି। ଟିକେ ସମୟ ଛାଡ଼ି ଯାଉଛି, ପୁଣି ଥରେ ଷ୍ଟାର୍ଟ କରିଦେଉଛି, ସେମିତି କିଛି ଚାଲିଛି କ୍ଲାଇମେଟ୍ ଅପଡ଼େଟ୍। ଆଉ ଆମେ ସବୁ ଜଗିଛୁ, ବଡ଼ ପୁଅର ମୋର ଜଗିଛୁ କି ସେ ଆସିଲେ ମିଶିକି ଖାଇବା। ସେମିତିରେ ବି ଟିଫିନ୍ ବନେଇକି ଖାଇ ଦେଇଥିଲୁ, ତ ଭୋକ ବି ଲାଗୁନି। ଆଉ 3:30 ହେଲାଣି, କିନ୍ତୁ ଜଗିଛୁ ସେ ଆସିଲେ ମିଶିକି ଖାଇବୁ ବୋଲି। ଆପଣଙ୍କୁ ଦେଖାଉଛି, ବର୍ଷା ଭିତରେ ପଶିଯାଉଛି, ତ କବାଟଟା ଫାଙ୍କ ହେଇକି ରହିଯାଉଛି ଏଇ ଏରୁଣ୍ଡିକୁ। ତ ତେଣୁକରି ପୋକ ଜୋକ ଯେମିତିକି ନ ପଶିବ ଭିତରକୁ, ସେଥିପାଇଁ ଅଖା ଗୋଟେ ଦେଇଦେଇଛି ଚାପିକି, ଯେମିତିକି ରହିବ, ନହେଲେ ତ ବେଶୀ ଗ୍ୟାପ୍ ହେଇଯାଉଛି, ଦେଖିପାରୁଥିବେ, ସେଥିପାଇଁ ଦେଉଛି। ଆଉ ଏଇଠି ପାଣି, ବର୍ଷା ପାଣି ଦେଖୁଥିବେ କେଉଁ ଭଳିଆ ଚାଲିଛି, କଣ୍ଟିନ୍ୟୁଅସଲି ଚାଲିଛି ଆଜି। କବାଟ ବନ୍ଦ କରିଦେବି, କାହିଁକିନା ଛିଞ୍ଚଡ଼ାଟା ପଡ଼ି ଆସୁଛି, ତାର ପାଣିର ଛିଟକା ଯାକ ଘରେ ଓଦା ହେଇଯାଉଛି। ତ ତେଣୁକରି ଏଇ ବର୍ଷ ତ ଦେଖିବାକୁ ଗଲେ ଏପଟ ସାଇଡ଼୍ ବହୁତ ହି କମ୍ ବର୍ଷା ହେଇଛି, ପ୍ରାୟ ସବୁଆଡ଼େ ଦେଖାଉଛି ନ୍ୟୁଜ୍ରେ ଯେତିକି। ତଥାପି କୋରାପୁଟରେ କିଛି କିଛି ମାନେ ମଝି ମଝିରେ ବର୍ଷା ତ ହେଇଯାଉଛି ଦେଖିବାକୁ ଗଲେ। ଆଉ ସେପଟେ ଦେଖୁଛନ୍ତି ନା, ବର୍ଷା ଇଏକୁ ପବନକୁ ସେଇ ଯେଉଁ ଇଏ ମାନେ ଫୁଲ ଗଛ ଗୁଡ଼ିକ ସେ ଯେଉଁ ମୁଁ ଲଗେଇଥିଲି, ସବୁ ପୁରା ଲୁଇଁ ଗଲାଣି ୱାନ୍ ସାଇଡ଼୍। ସେଇଟାକୁ ତାର ପରେ ହିଁ ଦେଖିକି କରିବାର ଅଛି, ବାନ୍ଧିଲେ ଠିକ୍ ହେବ। ଆପଣଙ୍କୁ ଯେଉଁ କହିଥିଲି କାଲି କ'ଣ ସବୁ ମୁଁ ଧରିକି ଆସିଥିଲି, ଯେଉଁ ରାତିରେ ଯାଇକି ସେଇ ମୀନା ବଜାରରୁ ସବୁ ଦେଖିଲୁ ତ ବହୁତ କିଛି, କିନ୍ତୁ ରେଟ୍ ଅଧିକା ଲାଗିଲା ମୋତେ। ପ୍ରାୟ ଯେତିକି ବି ପଚାରିଲି ଏକ୍ସେସ୍ ରେଟ୍, ମାନେ ମାର୍କେଟରେ ଆମେ ତାଠାରୁ ଚିପ୍ରେ ପାଇଯିବା। ତ ତେଣୁକରି ମୁଁ ଯେଉଁଟା ମୋତେ ଦରକାର, ବର୍ତ୍ତମାନ ଯେତିକି ଦରକାର ସେତିକି ଇଏ ପାଇଁ ବୋଲି କିଣିଲୁ। ଆଉ ଭଲ ଯେଉଁଟା ଲାଗିଲା ଦେଖିକି, ଆହୁରି ବି ତ ଭଲ ଲାଗିଲା, କିନ୍ତୁ ନିଜର ଗୋଟେ ସଜାବଟ ଜିନିଷ କିଣିବାକୁ ହେଲେ ନିଜର ଗୋଟେ ମାନେ ଘର ସେମିତି ଥିବ କ'ଣ, ମାନେ ସେ ସଜେଇବା ପାଇଁ ଜାଗା ବି ଥିବ। ଏଠି ଆମର ଲୁଗାପଟା ରଖିବାକୁ ଜାଗା ହେଉନଥିବ, ମୁଁ ସଜେଇବା ଜିନିଷ କିଣିକି ଆଣିକି କେଉଁଠି ବି ଟଙ୍ଗେଇବି ଆଣିକି କୁହନ୍ତୁ? ତ ସେଇଭଳିଆ କିଛି ଜିନିଷ ପସନ୍ଦ ତ ଆସିଥିଲା, କିନ୍ତୁ ସେମିତି କିଛି। ଆଉ ଦେଖାଉଛି ମୁଁ ଆପଣଙ୍କୁ, କାଲିଠୁ ଆସିକି ସେମିତି ହିଁ ମୁଁ ଚେୟାର ଉପରେ ରଖିଦେଲି, ବେଶୀ କିଛି ନାହିଁ, ଦେଖିଲେ ବି ଆପଣମାନେ। ଏଇଠି ଦେଖିପାରୁଥିବେ ଗୋଟେ ଡୋର୍ ସ୍କ୍ରିନ୍ ଖାଲି ବାହାର ପଟ ପାଇଁ ଗୋଟେ ଆଣିଦେଇଥିଲି। ରେଡ଼ିମେଡ଼୍ ମିଳିଯାଉଛି ତ କାହିଁକି ନ ଆଣିବା? ଆଉ ଏଇଟା ହେଲା ଏମିତିଆର ବହୁତ ଥର ମୁଁ ଆଣିଲି, ସବୁ କୁଆଡ଼େ କୁଆଡ଼େ ଯାଉଛି କେଜାଣି କ୍ଲିପ୍ ଯାକ। ଲୁଗା ସବୁ ଶୁଖେଇଲା ବେଳକୁ ବହୁତ ଜୋରେ ପବନ ବି ଏବେ ହେଉଛି ନା, ତ ତେଣୁକରି ଉଡ଼ି ବି ଯାଉଛି, ସେଇଥିପାଇଁ ଏଇଟା ଗୋଟେ ଧରି ପଳେଇ ଆସୁଛି। ଆଉ କ'ଣ, ଏଇଟା ନର୍ମାଲ୍ ଖାଲି ବାସନ ମଜା, ସେ ସେମ୍ ରେଟ୍ ଏଇଟା, ସେ ବାହାରେ ବି ସେଇଠି ବି। ତ ଗୋଟେ ଦରକାର ଥିଲା, ତେଣୁକରି ସେଇଠି ଯାଇକି ଆଣିବାର ସେମିତି କିଛି ନାହିଁ, କିନ୍ତୁ ଆଖି ନଜରରେ ପଡ଼ିଗଲା ତ ଦରକାର ଥିଲା, ଏଇଟା ଧରି ପଳେଇ ଆସିଲି। ଆଉ ଏଇଟା ରହିଲା ପିଲୋ କଭର୍। ପିଲୋ କଭର୍ ନିଜେ କପଡ଼ା ଆଣିକି ସିଲାସିଲି କରିବ, ପୁଣି ଅଧିକା ଇଏ ଟାଇମ୍ ଲାଗିବ, ସେତିକି ଦେବାକୁ ପଡ଼ିବ। ତାପରେ ଏମିତି କିଛି ଧରିକି ଆସିଯାଇଛୁ ପିଲୋ କଭର୍, ଆଉ ସେଟ୍ ଆଣିଦେଇଛୁ, ଦୁଇଟା ସେଟ୍ ପୁରା। ତ ସେମିତି କିଛି ଏତିକି ହିଁ ଜିନିଷ ଧରିକି ଆସିଲି, ଆଉ ବାକି ପସନ୍ଦ ଆସିଲେ ମଧ୍ୟ ଆଣିବାକୁ ଇଚ୍ଛା ହେଲା। ମୁଁ କିଛି ଇୟର୍ ରିଙ୍ଗସ୍ ଦେଖିଥିଲି, କିନ୍ତୁ ମୁଁ ଯେଉଁଟା ମାନେ କିଣିବା ପାଇଁ ଇଚ୍ଛା କରୁଥିଲି, ସେଇଟା କିଛି ନା କିଛି ତାରେ ଡିଫେକ୍ଟ ବାହାରୁଥିଲା, ତ ତେଣୁକରି ଆଉ ଇଚ୍ଛା ହିଁ ଲାଗିଲାନି କେଉଁଟା। ପ୍ରାୟ ବେଶୀ ଇଏ ଦେଖିଲି ସେ ଭିତରେ ଯେତିକି ବି ଷ୍ଟଲ୍ ପଡ଼ିଥିଲା।
ପ୍ରାୟ ଯେଉଁଟା ବି ପସନ୍ଦ ଆସୁଥିଲା, ସେମିତି କିଛି ନା କିଛି ଚାଲୁଥିଲା। ତ ସେସବୁକୁ ଆଉ କିଛି ଧରିଲିନି, ସେମିତି କିଛି ଆଣିଲିନି। ଆଉ ରହିଲା ବାକି ସବୁ ଯେଉଁ ବସିବା ଇଏ, ମାନେ ଯେଉଁ ବସିକି ବୁଲାବୁଲି କରନ୍ତି ସେ ଭିତରେ ଯେଉଁଟା, ସେସବୁ ତ କେବଳ ମାନେ ବାହାରୁ ହିଁ ଆମେ ଦେଖିବା ପାର୍ଟି ଦେଖିବାକୁ ଗଲେ। ମୋତେ ବି ପସନ୍ଦ ନାହିଁ। ଆଉ ପସନ୍ଦ ନାହିଁଠୁ ଅଧିକା କହିବି, ମୋତେ ଡର ଲାଗେ ସେସବୁ ଜିନିଷରେ ବସିକି ଇଏ କରିବା। ତ ତେଣୁକରି କେଉଁଠି ନା କେଉଁଠି ମୁଁ ସେ ଜାଗାରେ କେବେ ବି ମୁଁ ଇଏ କରିନି। ଗୋଟେ ଥର ମୋ ଲାଇଫ୍ରେ ମୁଁ ଗୋଟେ ଥର ସେ ଯେଉଁ ରାମଦୋଳି କୁହନ୍ତି ନା, ରାମଦୋଳି ବସିଥିଲି। ସେଇଟା ମଧ୍ୟ ପୁରୀରେ, ପୁରୀ ସି ବିଚ୍ ସାଇଡ଼୍ରେ ସେଇଟା ଥିଲା। ଆଉ ସେଇ ଯେଉଁ ରାମଦୋଳିରେ ବସିକି, ସି ବିଚ୍ରେ ପାଖରେ ଥିଲା ନା ଯେହେତୁ ପଡ଼ିଥିଲା, ତ ସେଇଠି ବସିଲା ବେଳକୁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍, ଆଉ ସେଇଟା ହିଁ ଲାଷ୍ଟ ଟାଇମ୍ ମୋର, ଆଉ କେବେ ବସିବିନି। କାହିଁକିନା ମୋର ଯେତିକି ମୁଁ ଡରିକି ରହିଲି ସେ ଟାଇମ୍ରେ, ବୋଧେ ମୁଁ ସେ ଅନୁଭବଟା ନିଜେ ମୁଁ ନିଜେ କରିଛି। ଆଉ ଯେଉଁମାନଙ୍କୁ ବି ଏଇଭଳିଆ ଡର ଲାଗୁଥିବ, ସେ ନିଜେ ଜାଣିପାରିବେ ଯେ କ'ଣ ଲାଗେ ଯାହାକୁ ଡରି ଡରିକି ସେ ଯାଇଥିବେ ସେଠି। ତ ସେମିତି କିଛି ଥିଲା। ବହୁତ ବର୍ଷ ପୂର୍ବର କଥାଟା ମୁଁ ଯେଉଁଟାକି କହୁଛି, ମାନେ ବସିଥିବା ସମୟର ଯେଉଁ କଥାଟା କହୁଛି। ତା ପରଠାରୁ ଟୋଟାଲ୍ ଆଉ ନାହିଁ ସେମିତି କିଛି। ଆଉ ବସିବେ ଯଦି ଆପଣ ଗୋଟେ ଖୁସିରେ ଯିବେ, କରିବେ, ଏନ୍ଜୟମେଣ୍ଟ କରିବେ, ସେଇଟା ଗୋଟେ ଭଲ ଲାଗିବ। ଆଉ ଡରି ଡରିକି କାନ୍ଦିକି ଏସବୁ ବସିବାଟା ଠିକ୍ ନାହିଁ। କେତେବେଳେ କାହାର କ'ଣ ହେବ ନ ହେବ, ସେଇଥିପାଇଁ ମୋତେ ବି ଭଲ ଲାଗେ। ଜଗିଛି, ବର୍ଷା ଇଆଡ଼େ ହେଉଛି, ତାକୁ ତ ଫୋନ୍ ବି ମଝିରେ ଏବେ କଲି, ଆଉ କେତିକି ପର୍ଯ୍ୟନ୍ତ କେଉଁଠି ପହଞ୍ଚିଲୁଣି କ'ଣ ନାହିଁ। ତ ସେ ଏବେ ନୂଆ ନୂଆ ନା ଯେହେତୁ, ତ ରୁଟ୍ ଯାକ ସେ ଜାଣେନି ପ୍ରାୟ। ତ ସେଥିପାଇଁ ତାକୁ ଟିକେ କଲ୍ ଫାଷ୍ଟ ଫାଷ୍ଟ ଟିକେ କଲ୍ କରୁଛି, କେତେ ବାଟ ଆସିଲୁଣି କ'ଣ ନାହିଁ କ'ଣ। ତ ପାଖାପାଖି ତ ହେଇଗଲାଣି, ପଳେଇ ଆସିବ ଆଉ ଅଳ୍ପ ସମୟ ଭିତରେ, ଖାଇବୁ ଆଉ।
ହେଲା ବେଳକୁ ଏଇଠି ମ୍ୟାଗି ନ ଦେଇକି ନା ରୁଟି ଦବ ପୁଣି।
ଆଉ
ରୁଟି ମୁଁ ଆଉ ଖାଉନି ଆଉ।
ଆରେ, ରୁଟିଟା ଭଲ ଦେହ ପାଇଁ, ଜାଣିଛୁ?
ନାଇଁ।
ମ୍ୟାଗି ସବୁବେଳେ
ଟିଫିନ ବାଲା ଲାଇଟ୍ ଖାଇବା କଥା।
ମ୍ୟାଗି ସବୁବେଳେ ଖାଇବାର ନାହିଁ।
ସେଟା ଫାଷ୍ଟ ଫୁଡ ହେଲା।
ହଁ, ଫାଷ୍ଟ ଫୁଡ ନା, ତୋର ସ୍ଲୋ ଫୁଡ ଏକା ତୁ ଖା, ଫାଷ୍ଟ ଫୁଡ ଖାଇବା ଦରକାର ନାହିଁ ସେଇଟା।
ମୁଁ ଇଣ୍ଟରଭ୍ୟୁ ଦେବା ଚାହୁଁନି।
ଏବେ ଯେଉଁଟାକି ତାକୁ ଦେଖୁଥିବେ, ସେ ମୋତେ କହୁଛି କି ମ୍ୟାଗି ବନେଇଦେବୁ, ମୁଁ କାଲିକୁ ନେଇକି ଯିବି ଟିଫିନ୍। ମୁଁ କହିଲି, ତାକୁ ଆଗରୁ କହିଲି କି ମ୍ୟାଗି ବନେଇଦେବି, କାଲିକୁ ନେଇକି ଯିବୁ ତ ଆଉ ଡିନର୍। ଏବେ ବର୍ତ୍ତମାନ ଦେଖିବାକୁ ଗଲେ ରାତି ହେଇଗଲାଣି, 12ଟା ହେବାକୁ ଯାଉଛି। ଆଉ ସେ ଖାଇକି ଆସିକି ଶୋଇବାକୁ ସେ ରେଡ଼ି। ତ ମୁଁ ତାକୁ କହିଦେଲି କି ସକାଳକୁ ମୁଁ ତୋତେ ରୁଟି ବନେଇଦେବି, ନେଇଯିବୁ ଟିଫିନ୍। ତ ଏଆଡ଼ୁ ସେ କହୁଛି, ନାଇଁ, ତୁ ମୋତେ ମ୍ୟାଗି ଖାଇବୁ ବୋଲିକି କହିଥିଲୁ। ମାନେ ମୁଁ ତାକୁ ଖାଇବା ପାଇଁ ବାଢ଼ିବା ଆଗରୁ ସେ ଖାଇବିନି ଖାଇବିନି ହେଉଥିଲା ନା, ଶୋଇପଡ଼ିବି ବୋଲି। ତାକୁ କେମିତି କ'ଣ ପ୍ଲାନିଂ କରିକି ତାକୁ କହିଲି ମିଛରେ କି କାଲି ଗଲାବେଳକୁ ମ୍ୟାଗି ବନେଇଦେବି, ଏବେ ତୁ ଖାଇଦେ ଏଇଟା। ତ ଭାତ ତାକୁ ବାଢ଼ି ଦେଇଥିଲି। ସେଇଟାକୁ ସେ କହିଲା କି ତୁ ମୋତେ ମ୍ୟାଗି ବନେଇଦେବୁ କହିକି ମୋତେ ଏବେ ଭାତ ଖାଇବା ପାଇଁ ବାଢ଼ିଦେଲୁ, ଆଉ କାଲିକୁ ରୁଟି ବନେଇଦେବି କହୁଛୁ, କେତେ ଚାଲାକି ତୋର, ମୁଁ ଯେମିତି ହେଲେ ବି ମ୍ୟାଗି ଖାଇବି। ସେଟାକୁ ସେ କହୁଛି। ତାର ମୋର ଚାଲିଛି କଥାବାର୍ତ୍ତା, ଆର୍ଗୁମେଣ୍ଟ ମା ପୁଅର ମ୍ୟାଗିକୁ ନେଇକି। ସନ୍ଧ୍ୟାବେଳେ ଭାବିଥିଲି ବହୁତ ଦିନରୁ, ଯେଉଁଟାକି ଆପଣମାନଙ୍କୁ କହିଥିଲି ନା, ଭଲ ଲାଗୁନଥିଲା ତ ମୋର କୌଣସି ୱାକିଂ କି ଘରେ ମଧ୍ୟ କୌଣସି ଏକ୍ସରସାଇଜ୍ କିଛି ବି ଆଉ କରୁନଥିଲି। ତ ଆଜି ଭାବିଥିଲି ମୁଁ ଟିକେ ଯିବି, କିଛି ନହେଲେ ୱାକିଂ କରିକି ଆସିବି, ଟିକେ ଭଲ ଲାଗିବ। ତ ଭାବିଲେ ହେଇଯିବନି। ବର୍ଷା ତ ଆଜି ପୁରା ହେଉଛି। ଏବେ ବି ଶୁଣିପାରୁଥିବେ, ମାନେ ମୋର ଭଏସଟା ଆପଣଙ୍କୁ କେମିତି ଇଏ ସାଉଣ୍ଡଟା ଆସୁଥିବ ନିଶ୍ଚିତ, କାହିଁକିନା ଟିଣ ରୁମ୍ରେ ଏଇଠି ମୁଁ ଠିଆ ହେଇଛି ନା, ଫ୍ରଣ୍ଟ ରୁମ୍ଟା ଯେଉଁଟାକି। ତ ବହୁତ ହି ଜୋରରେ ବର୍ଷା ହେଉଛି ପୁରା, ମାନେ ଏମିତି ରାଜୁଛି ଆଉ କହିବାକୁ ନାହିଁ ଆଜି ବର୍ଷା। ସେଇଭଳିଆ ସବୁ ଚାଲିଛି ସିଚୁଏସନ୍। ଆଉ ବର୍ତ୍ତମାନ ଏତେ ବର୍ଷା, ଲୋକ ସବୁ ଆମର ଏଇଠି ଶୋଇ ସାରିଥିବେ, କିନ୍ତୁ ଆମର ରାତିଟା ପୁରା ଲେଟ୍ ନାଇଟ୍ ଶୁଆ ହେଉଛି। ସେମିତି କିଛି ତାକୁ କହୁଛି ଜଲ୍ଦି ଶୋଇପଡ଼େ ତୁ। ଆଉ ତାର ଚାଲି ନଥିଲା ଯେତେବେଳେ ସେ ଯାଉନଥିଲା, ମାନେ ଜଏନିଂ ଫଏନିଂ ହେଲା ପରେ ବି ତାର କିଛି ଦିନ ସେ ଥିଲା ନା, ତ ଶୋଇବା ଉଠିବା ସବୁ ଆମର ଚାଲି ମାନେ ଚାଲିଥିଲା କି ଅପ୍ ଆଣ୍ଡ ଡାଉନ୍, କେତେବେଳେ କେଉଁଠି କ'ଣ, କେତେବେଳେ ଖାଉଥିଲୁ, କେତେବେଳେ ଶୋଉଥିଲୁ, କିଛି ଠିକ୍ ଠିକଣା ନଥିଲା। ତ ଏବେ ତାକୁ ପୁରା ଟାଇମିଂ, ତାର ରୁଟିନ୍ ସବୁ ଠିକ୍ କରିବାର ଅଛି। ତ ସେଇଥିପାଇଁ ତାକୁ କହୁଛି ତୁ ଜଲ୍ଦି ଶୋଇପଡ଼େ, ସକାଳୁ ଉଠିବୁ ଯିବୁ, ନହେଲେ ପୁଣି ଟେନସନ୍, ଆଉ ଥରେ ଉଠିପାରିବନି ସକାଳକୁ, ସେମିତି କିଛି। ତ ଆଜିର ଭିଡ଼ିଓଟି ଏଠି ରଖୁଛି। କେମିତି କ'ଣ ଲାଗିଲା ଆପଣଙ୍କୁ ମା ପୁଅର ମ୍ୟାଗିକୁ ନେଇକି? କିଛି କିଛି ଏମିତି କରିବାକୁ ପଡ଼େ ପିଲାଙ୍କର। ସେ ଛୋଟରୁ ଆମେ ବଡ଼ କରିଥାଉ, ତ ତାଙ୍କର କେମିତି କ'ଣ କଲେ ସେମାନେ ନିଜ କଥା ମାନି, ମାନେ ଯେଉଁଟାକି ତାଙ୍କେ ଯେଉଁଟା ଚାହୁଁଥିବେ, ପ୍ରାୟତଃ ଭୁଲ ଜିନିଷ ଗୁଡ଼ିକୁ କେମିତି ଆମେ ତାଙ୍କୁ ମନେଇଥାଉ ଠିକ୍ ଇଏରେ ଭାବରେ। ତ ସେମିତି କିଛି ଖାଇବାକୁ ନେଇକି ଛୋଟ ଛୋଟ କଥା ଆପଣଙ୍କ ସହ। ଆଉ ତ ଆପଣମାନେ ମଧ୍ୟ ଦେଖିକି ଭାବୁଛି କି ଆପଣଙ୍କ ରିଏଲ୍ ଘରେ ମଧ୍ୟ ଏମିତି କିଛି କିଛି ଜଣଙ୍କ ଘରେ ବି ହେଉଥିବ, ପିଲାଙ୍କ ସହ ମା' ମାନଙ୍କର ତ ଚାଲିଥିବ ନିଶ୍ଚିତ ଏମିତି କିଛି ପସନ୍ଦଯୋଗ୍ୟ ଜିନିଷ, ଯେଉଁଟାକି ସବୁବେଳେ ଖାଇବା ଦେବା ଠିକ୍ ନୁହେଁ। ତ ତେଣୁକରି ସେଟା ପୁଅ ସହ ତାକୁ ସେମିତି ବୁଝାଉଥିଲି। ସେମିତି କିଛି ଚାଲିଛି ଆଜି। ତ ରହିଲି, ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ସହ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ନା, ଜଲ୍ଦି ଜଲ୍ଦି କରନ୍ତୁ। ଆଉ ପୁଣି ଥରେ ଦେଖା ହେବା ଅନ୍ୟ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତାହେଲେ ରହିଲି, ଆଜି ପାଇଁ ଏତିକି। Good bye to everyone. ତାଲା ବି ପକାଇବାକୁ ଯିବାକୁ ଇଏ ଲାଗୁନି, ମାନେ ବର୍ଷା ଏତେ ଜୋରରେ ହେଉଛି କି। ଟିକିଏ ଏବେ କମିଲା, କିନ୍ତୁ ହେଉଛି, ବର୍ଷା ତ ହେଉଛି, କଣ୍ଟିନ୍ୟୁ ଚାଲିଛି। ଝରକା ଫରକା ସବୁ ଖୋଲା ଅଛି, ତ ଯାଇକି ପକେଇବି। ଠିକ୍ ଅଛି। ବର୍ଷା ଛତା।
ଯେମିତିକି ଆପଣମାନେ ଦେଖିପାରୁଥିବେ, ମମି ଛତା ଧରି ଗଲେ ବନ୍ଦ କରିବାକୁ, କାହିଁକି ଆମେ ଅଳସୁଆ ହେଉଛୁ, ସେଥିପାଇଁ ମମିକୁ ଯିବାକୁ ପଡ଼ିଲା। ଏଇଟା ହେଲା ମମିର କାମ ଆଉ ଆମର କାମ ହେଲା ଶୋଇବାର ବୋଲି ଭାବନ୍ତୁ ନାହିଁ। ସେଥିପାଇଁ ଆଜି ପାଇଁ ଏତିକି ଲାଇଭ୍ ଟେଲିକାଷ୍ଟ, ଦେଖାଯିବ କାଲି। ରୁହନ୍ତୁ, ମମି ଆସିଲେଣି।
ଏଇ ବର୍ଷାରେ ଝରକା ଗୁଡ଼ିକୁ
ଆଜି ପାଇଁ ଏତିକି।